ଓଲା ଓଲା ଆମ ଗାଡ଼ିରୁ। ବାହାରି ଆସି ତାରପୁର, ରଘୁନାଥପୁର, ସୋମପୁର, କନ୍ଦରପୁର, ସବୁପୁର କ୍ରସ୍ ହେଇକି ବର୍ତ୍ତମାନ ଆସି ବିରିବାଟିରେ ପହଞ୍ଚିଗଲୁ। ହେଇ, ଏ ହାତରେ କ'ଣ ଲେଖା ହେଇଛି? ଲୁଚେଇ ଦେଲା। ହାତରେ ଗୋଟେ କ'ଣ ଟାଟୁ ଫାଟୁ କରିସାରିଲା ଏଇଠି। ଭାତ, ମଟନ ଝୋଳ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମୁଁ କିଏ। କିଏ କହିଲେ ଟିକେ? କିଏ କହିଲା? କିଏ କହିଲା? ଛାଡ଼ନ୍ତୁ, ଯିଏ ଯାହା କହୁଛି କୁହନ୍ତୁ। ଆଜି ହେଉଛି ବୁଧବାର। ମୁଁ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ମୁଁ ଏ ଦୋକାନରୁ ଆମ ଟାଟା ଏସ୍ ନେଇ ଫେରୁଛି, ଗୋଟେ ଫେରେ ଲୋଡ଼୍ କରି। ମୁଁ ଆଜି ଦୋକାନରୁ ଟିକେ ଜଲ୍ଦି ଫେରିଛି, କାରଣ ଟିକେ କାର୍ ନେଇ ଭୁବନେଶ୍ୱର ଯିବାର ଅଛି ଗୋଟେ ପିଲାଟାକୁ ତା କଲେଜ ଛାଡ଼ିବାକୁ, ତା ହଷ୍ଟେଲକୁ। ସେଥିପାଇଁ ଜଲ୍ଦି ଟିକେ ପଳେଇ ଆସିଲି, ନହେଲେ ମୋ ସାଇଡ଼୍ରେ ଭାଇ କୃଷ୍ଣା ଆସିଥାନ୍ତେ, ସେମାନେ ବାଇକ୍ରେ ଆସିବେ। ମୁଁ ଆଜି ଏକା ପଳେଇ ଆସିଛି ଗାଡ଼ି ନେଇକି। ମୁଁ ଭୁବନେଶ୍ୱରର REC ରାଜଧାନୀ ଇଞ୍ଜିନିୟରିଂ କଲେଜକୁ ଯିବାର ଅଛି। ଆମ ଗାଁର ବଡ଼ ଭାଇଙ୍କର ଝିଅ, ମୋର ଝିଆରୀ, ତାକୁ ଛାଡ଼ିବାକୁ ଯିବି ତା କଲେଜର ହଷ୍ଟେଲକୁ। ସେଥିପାଇଁ ଆଜି ଜଲ୍ଦି ପଳେଇ ଆସିଛି। ତ ବର୍ତ୍ତମାନ ମୁଁ ଯାଇ ଘରେ ପହଞ୍ଚି ସାରି ଗାଧେଇ ଖାଇସାରେ, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ଦେଖିପାରୁଥିବେ, ଇଏ ଆମର ବନ୍ଧ ରୋଡ଼। ଏଇ ମୁଁ ମୋ ଟାଟା ଏସି ଧରି ଚାଲିଛି ଆଗେଇ। ଖରା ଦିନ ହେଇଗଲାଣି, ସେଥିପାଇଁ ରୋଡ଼ ଟିକେ ସୁନସାନ ଲାଗୁଛି, ନହେଲେ ଏଇ ଟାଇମ୍ରେ ବି ଗାଡ଼ି ଚାଲୁଥାଏ।
ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି। ଘରକୁ ଆମର ଆଜି ଗେଷ୍ଟ ଆସିଛନ୍ତି, ଦେଇ, ଭାଇ ଆଉ ଆମ ଶ୍ରଦ୍ଧା। ତ ବର୍ତ୍ତମାନ ମୁଁ ଗାଡ଼ି ବ୍ୟାକ୍ କରିକି ତା ଜାଗାରେ ରଖିଦେବି। ତାପରେ ଦେଖିବା ଆମ ଶ୍ରଦ୍ଧା କ'ଣ କରୁଛି।
ଶ୍ରଦ୍ଧା, ଆଇଲୁ।
ଦେଖ ତ, ବ୍ଲଗର ମାମୁଁ ଆସିଲେ।
ମୁଁ କିଏ କହିଲୁ?
ମ୍ୟାମ୍ କହିଦେ।
କ'ଣ କରୁଛୁ?
ଶ୍ରଦ୍ଧା, ଆଜି କ'ଣ ଖାଇବୁ? ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ?
ଫିସ୍ ଫିସ୍।
ଭଜା।
ହଁ, ଫିସ୍। ଏମିତି କ'ଣ?
ତୁ ଆଜି ରୋଷେଇ କରୁଛୁ?
ଆଜି ମାଛ ଫ୍ରାଏ।
ଆଜି କେତେ ଦିନ ପରେ ତୋ ହାତ ରନ୍ଧା ଖିଆ ହବ ଆଉ।
ଏଇଆ ଆଉ।
କାହା ଖୋଜୁଛୁ ସଦା? କାହା ଖୋଜୁଛୁ? ହମ୍ମା ନବୁ ନବୁ ଭାଙ୍ଗି ଦବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ଗାଧେଇ ଖାଇସାରି ପୁରା ରେଡ଼ି ହେଇ ବାହାରି ସାରିଲିଣି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ମୁଁ ଖାଲି ମୋ ଉପର ରୁମ୍କୁ ଆସିଛି। ମୋର ଗାଡ଼ିର ଡାଟା କେବୁଲଟା ଖରାପ ହେଇଯାଇଥିଲା, ମୋର ଚାର୍ଜରଟା ନେବା ପାଇଁ। କୃଷ୍ଣ ମୋ ପଛରେ ଗୋଡ଼େଇଛି। ତ ଚାଲ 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 ଚାଲ, ଲେଟ୍ ହେଲାଣି ମୋର, ଚାଲ। ଇଏ ବସିବ।
ପାଣି ବୋତଲ ନେବି କି?
ପାଣି ବୋତଲ ନାହିଁ କିରେ ଗାଡ଼ିରେ?
ହୁଳି ବାଡ଼େଇଲା ଯା।
ପାଣି ବୋତଲ ଗଲା କୁଆଡ଼େ? ବୋଉ କାଢ଼ି ଦେଇଥିଲି ବା, ବୋଉଠାରୁ ଆଣେ। କାଢ଼ି ଦେଇଥିଲି, କାଢ଼ି ଦେଇଥିଲି, ଆଣେ।
ସେପଟେ ଅଛି ଗୋଟେ, ସେପଟେ।
ଆଉ ଗୋଟାଏ ଖାଲି ବୋଉଠାରୁ ନେଇଗଲୁ। କ'ଣ?
ମୋ ଝିଅ ଉପରେ।
କ'ଣ?
ହଉ ଚାଲ, ହଉ ଡ୍ରାଇଭିଂ।
ଚାଲ ଚାଲ ଚାଲ।
ହଉ।
ଚଲଉନୁ।
ମାମା ବସ, ହେଇ ମାମା କଥା।
ହେଲା କ'ଣ?
ହଉ ଚାଲ, ତମେ ଏମିତି କର। ହେଇ ହେଇ।
ମାମୁଁ ପାଖରେ ଚାଲ।
ଓ।
ଚଲଉଥିଲା।
ଚାଲ, ଓଲା ଓଲା, ଆମ ଗାଡ଼ିରୁ ଯିବୁ କୁଆଡ଼େ?
କଟକ ଯିବୁ, କଟକ। ହଁ, ମାମା କତିକି ଯିବା, ଚାଲ।
ଓଲା ଓଲା ଓଲା, ଆ, ଡେରି ହେଲାଣି।
ରଖିଦେବୁ।
ବାହା ଅଛି ଦିନରେ, ଏତେ ପରିମାଣରେ ବାହାଘର, ମାନେ ଆଜି ରାତିକି କେତେ ଥବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରୁ ବାହାରି ଆସି ତାରପୁର, ରଘୁନାଥପୁର, ସୋମପୁର, କନ୍ଦରପୁର, ସବୁପୁର କ୍ରସ୍ ହେଇକି ବର୍ତ୍ତମାନ ଆସି ବିରିବାଟିରେ ପହଞ୍ଚିଗଲୁଣୁ। ଇଏ ସେ ପିଲା ଯାହାକୁ କଲେଜ ଛାଡ଼ିବାକୁ ଯାଉଛି। ତ କଲେଜ ନାଁ କ'ଣ କହିଦେ?
ରାଜଧାନୀ ଇଞ୍ଜିନିୟରିଂ କଲେଜ।
ରୋଡ଼ ଜାଣିଛୁ କଲେଜ?
ନା।
ସିଏ ରୋଡ଼ ଜାଣିନି ବୋଲି ସେଥିପାଇଁ ମୋତେ ଛାଡ଼ିବାକୁ ଆସିବାକୁ ପଡ଼ୁଛି ତାକୁ, ନହେଲେ ସିଏ ତ ଏକା ବସ୍ରେ ପଳାନ୍ତା। ସେ ନୂଆ ନୂଆ ଏବେ ଭୁବନେଶ୍ୱର ଯାଉଛି, ରୋଡ଼ ଜାଣିନି। ଆଗକୁ ଜାଣିଲେ ସାର୍ ଏକା ଏକା ଯିବ। ଆଉ ତୁ ତ ତୋ କଲେଜକୁ ରୋଡ଼ ଜାଣିନୁ। ଆଜି ମୁଁ ତୋତେ ଗୋଟେ ଇଜି ରୋଡ଼ ତୋ କଲେଜ ବା REC କଲେଜକୁ ଦେଖେଇବି, ସେଇଟା ତୁ ମନେ ରଖିବୁ। ନେକ୍ସଟ ଟାଇମ୍ ଯଦି ମୁଁ ନ ଆସି ଆଉ କିଏ ଆସିଲେ କି ତୋ ବାପା କେବେ ଆସିଲେ, ତାଙ୍କୁ ସେ ରୋଡ଼ଟା ଦେଖେଇବୁ, ହେଲା? ତା ଆଗରୁ ତୋତେ ଗୋଟେ କୋଶ୍ଚିନ୍। ଆମ ଗାଁର ସବୁ ଝିଅମାନେ ତ ଗାଁରେ +2, +3 କଲେ, ତୁ କ'ଣ ପାଇଁ ଆସିକି ଡିପ୍ଲୋମା କଲୁ ଭୁବନେଶ୍ୱରରେ, କହ?
ମୋର ଗୋଟେ ଇଚ୍ଛା ଯେ ଜବ୍ କରିବା ପାଇଁ।
ମାନେ ତୋ ଇଚ୍ଛା ନା ତୋ ବାପାଙ୍କର ଇଚ୍ଛା ତୁ ଇଞ୍ଜିନିୟର ହବୁ?
ମୋ ଇଚ୍ଛା ପ୍ଲସ୍ ମୋ ବାପାଙ୍କର ବି ଇଚ୍ଛା।
ଇଚ୍ଛା ପୂରଣ କରିବୁ ତ? ପଢୁଛୁ ସେଇ ହିସାବରେ ଇଚ୍ଛା ପୂରଣ ହବ ତ?
ହଁ।
ସେ ତ ତା ବାପାଙ୍କର ଇଚ୍ଛା ପୂରଣ କରିବ କହିଲା, ଇଞ୍ଜିନିୟର ହବ, ତା ନାଁ ପଛରୁ ଇଆର୍ ଲଗେଇବ। ତ ବର୍ତ୍ତମାନ ମୋ କାମ ହେଲା ତାକୁ ତା କଲେଜକୁ ରୋଡ଼ ଦେଖେଇବାର। ତ ଆମେ ବର୍ତ୍ତମାନ କଟକ ଭୁବନେଶ୍ୱର ରୋଡ଼ରେ ଯାଉଛୁ। ତା କଲେଜକୁ ରୋଡ଼ ହାଇଟେକ୍ ଛକରୁ ରାଇଟ୍ ଟର୍ନ ନେବୁ, ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ ଆମେ ଆସି ହାଇଟେକ୍ ଛକରେ ପହଞ୍ଚି ଯାଇଛୁ। ଏଇଠୁ ଲେଫ୍ଟ ଟର୍ନ ଦେଇ ଓଭରବ୍ରିଜ୍ ତଳେ ରାଇଟ୍ ଟର୍ନ ନେଇ ସେପଟ ରୋଡ଼କୁ ଯିବାର ଅଛି। ଯାଇକି ସେଠି ଆପଣମାନଙ୍କୁ ଦେଖାଉଛି। ଏଇଠୁ ରାଇଟ୍ ଟର୍ନ ନେବା। ଆମକୁ ଏବେ ଲେଫ୍ଟ ରୋଡ଼କୁ ଯିବାର ଅଛି। ତ ଆମର ଆଉ ଗୋଟେ ଟର୍ନ ପଳେଇ ଆସିଛି। ଏଇଠୁ ଲେଫ୍ଟ ଟର୍ନ ନେଇ ଗୋଟେ ରାସ୍ତା ବନ୍ଧେ ବନ୍ଧେ ସେମିତି 5-6 କିଲୋମିଟର ଯିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ସ୍ପିଡ଼ କରି ଦେଖାଉଛି। ପୁଣି ଗୋଟେ ଟର୍ନ ଆସିଲେ ସେଇଠୁ ସ୍ଲୋ କରି ଆପଣମାନଙ୍କୁ ଦେଖେଇବି। ଯେମିତିକି ଆପଣମାନଙ୍କୁ ଦେଖେଇଲି, ସେମିତି ଗୋଟେ ରାସ୍ତା ଗୋଟେ ବନ୍ଧ ଆସିଲା ପରେ ମଝିରେ ବାଲିଯାତ୍ରା ଗ୍ରାଉଣ୍ଡ ପଡ଼ିବ। ଏଇଠି ଗୋଟେ ଟର୍ନ ଆସିବ, ଗ୍ରାମ ନାଁ ହେଉଛି ଜରିପାଟଣା। ଏଇଠୁ ଗୋଟେ ଟର୍ନ ନେଲା ପରେ ସିଧା ଆଉ 1 କିମ୍ବା 2 କିଲୋମିଟର ଗଲା ପରେ ପୁଣି ଆଉ ଗୋଟେ ଲେଫ୍ଟ ଟର୍ନ ଆସିବ। ଆପଣଙ୍କୁ ଡିଟେଲ୍ସ ମୁଁ ବୁଝେଇଦେବି, ତ ଆପଣମାନେ ଲାଗି ରୁହନ୍ତୁ ଏବଂ REC କଲେଜକୁ ରୋଡ଼ ଜାଣନ୍ତୁ। ତ ସେମିତି ସ୍ପିଡ଼ରେ ଆସି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଉଛୁ ଲେଫ୍ଟ ଟର୍ଣ୍ଣରେ। ଏଇ ଯେଉଁ ଦେଖିପାରୁଥିବେ ଏବେ ନାଲି ଗୋଡ଼ି ରାସ୍ତା, ଉଚ୍ଚା ରାସ୍ତା, ଏଇଟା ମଧ୍ୟ ରାସ୍ତା ପଡ଼ିଛି, କିନ୍ତୁ ଆମକୁ ଭଲ ରାସ୍ତାରେ ଗାଁ ରୋଡ଼ରେ ଯିବାର ଅଛି। ଏଇଠୁ ଲେଫ୍ଟ ଟର୍ନ ନେବା। ଆକ୍ଚୁଆଲି ଏ ରୋଡ଼ଟି ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଯେଉଁ କମ୍ପାନୀଟେ କି କ'ଣ ଫ୍ୟାକ୍ଟ୍ରି ତିଆରି ହେଉଛି, ତାରି ରୋଡ଼। ସେଥିପାଇଁ ଏ ରୋଡ଼ଟି ନୂଆ ରୋଡ଼ ହେଇଛି। ତାପରେ କଲେଜ ବି ତାରି ପାଖାପାଖି ରହିଛି, ସେଥିପାଇଁ କଲେଜ ପାଇଁ ବି ରୋଡ଼ ବାହାରିଗଲା। ଗୋଟେ ଇଜି ରୋଡ଼ ଆକ୍ଚୁଆଲି। ତାପରେ ଆମେ ବର୍ତ୍ତମାନ ଆସି କଲେଜ ପାଖାପାଖି ପହଞ୍ଚିଗଲୁଣୁ। କଲେଜ ବସ୍ ଦେଖାଗଲାଣି, ପିଲାମାନେ ମଧ୍ୟ ବାହାରେ ଛିଡ଼ା ହେଇଗଲେଣି ଯିବା ପାଇଁ। ତ ଏଇଠୁ ଟର୍ନ ନେବା ଲେଫ୍ଟ, ତାପରେ REC college ଏଇ ଗେଟ୍ ଦେଖିପାରୁଥିବେ। ତ ସିଏ ବର୍ତ୍ତମାନ ଯାଇଥିଲା ସାଇନ୍ ମାରିବାକୁ ଏଣ୍ଟ୍ରି ପାଇଁ, ତ ସାଇନ୍ ମାରି ସାରିଲାଣି। ଏବେ ଆମେ ଯାଉଛୁ। RECର ଲୋଗୋ ଆପଣମାନେ ଦେଖିପାରୁଥିବେ ଉପରେ, ସୁନ୍ଦର ଲାଗୁଛି। ତ ଆମେ ଏବେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛି।
ମୁଁ ଗେଟ୍ ବାହାରେ ମାନେ ଭିତରୁ ପଶିଲି ଏବେ ଜଷ୍ଟ।
ଆପଣଙ୍କୁ କିଛି ଗୋଟେ ଛୋଟ ଫୁଟେଜ୍ ଦେଖାଉଛି।
କୋଉଠି ଅଛୁ ବା?
ଆମ ଗାଁର ଆଉ ଗୋଟେ ପିଲା REC କଲେଜରେ ପଢ଼େ, ତାକୁ ମୁଁ ପହଞ୍ଚି ସାରି ଖୋଜୁଛି ଯେ ପାଉନଥିଲି, ବର୍ତ୍ତମାନ ସେ ମିଳିଯାଇଛି। ହଜିଥିଲା ଏଇ।
ଅନ୍ଧାର ଦେଖାଯାଉଛି। ବର୍ତ୍ତମାନ ସିଏ ଆସି ଗାଡ଼ିରେ ବସିଗଲାଣି। ଚାଲ ପଳେଇବା।
ପଳେଇବା ଚାଲ, ଏଠି ରହିବାକୁ ଇଚ୍ଛା ହଉନି କଲେଜ। ହାଟ।
ରହିବାକୁ ଇଚ୍ଛା ହଉନି?
ଦିମାଗ ଖରାପ ହେଲେ ଷ୍ଟାର୍ଟ।
ନା ନା, ତୋତେ ଚାଲ ପଳେଇବା, କ'ଣ କହୁଛୁ?
ଚାଲୁନୁ, ପଳେଇବା ଚାଲ।
ହଉ।
ଭଲ ଲାଗୁନି ଆଉ।
କିଛି କହିବୁନୁ ତ? ଗେଟ୍ରେ ଯଦି ନ ଛାଡ଼ିବେ ହେଲା, ତୁ ଛାଡ଼ିବେ ନା ନାଇଁ କହ ଆଗେ।
ଜଣା ନାହିଁ, ଚାଲ ସେଠି ଦେଖାଯିବ।
ହଁ ନା ନାଇଁ କହୁନୁ।
ସେଠି ଦେଖାଯିବ।
ଯଦି ନ ଛାଡ଼ିବେ ତୁ କହ, ଡିକିରେ ପୁରେଇ ଦେବି।
ଅଟକା ଦେଶୀ ଏଠି ଅଟକେଇ ଦେ, ବୁଲେଇକି ଯା ପଛକୁ।
ରେ ଜେସିବି ଆଇଲାଣି କ'ଣ? ନାଇଁ, ଛାଡ଼ିବେ କି ନା ନାଇଁ, ନହେଲେ ଶୋଧିବେ। ତୁ ଇଆଡ଼େ ତ ଛାଡ଼ନ୍ତି ତ?
ଆଡ଼େ ଏଠି ଛାଡ଼ା, ସେ ଗେଟ୍ ବାହାର ନାହିଁ।
ନା ନାଇଁ, ଇଆଡ଼େ ପୁଣି କ'ଣ ପ୍ଲସ୍ ଟୁ ସାଇନ୍ସ ପିଲାଙ୍କୁ ଛାଡ଼ନ୍ତିନି ବାହାରକୁ ନା ଡିପ୍ଲୋମା କ୍ୟାମ୍ପସ୍ ଆଡ଼କୁ।
ଆଉ ତୁ ଏତେ ବିଜି କରନା, ଛାଡ଼।
ଆଉ ମୁଁ ସେଇଠି ସାଇଡ଼୍ କରିଦେବା ଟିକେ, ତୋ ସାଙ୍ଗେ ଟିକେ ଗପ ସପ ହେଇ।
ହଁ ବା, ସେଇଭଳିଆ ଦରକାର।
ହେଲା।
ତୁ ସେଇଠି ଆଇଥିଲୁ, ସେଇଠି ଆଇଥିଲୁ, କ'ଣ ହେଇଥାନ୍ତା ତୋର?
ଏଠି ରହିଲେ କିଛି ନାହିଁ ତ?
ହେଲା।
ହଉ, ତୁ ଛାଡ଼ିବେନି କାହିଁକି? ମାନେ ପ୍ଲସ୍ ଟୁ ସାଇନ୍ସ ପିଲାଙ୍କୁ ପୁରା ଷ୍ଟ୍ରିଟ୍।
ଛାଡ଼େ। ଆଉ କ'ଣ?
ତୁ ଯିବାକୁ ଇଚ୍ଛା ହଉନି ଗାଁକୁ? ଜୋରରେ କହ, ଜୋରରେ କହ, ଯିବାକୁ ତୋତେ ଇଚ୍ଛା ହଉନି?
କଲେଜ ଯିବାକୁ ଇଚ୍ଛା, ଏକାଥରେ ଯିବା, କଲେଜ ସରିବ, ଏକ୍ଜାମ୍ ସରିବ 23 ତାରିଖ, ଭାଗ ଏଠୁ।
ତାପରେ?
ଆଉ କ'ଣ, ଏଠି କ୍ୟାମ୍ପସ୍ ଭିତରୁ ଏଣ୍ଟ୍ରି ନାହିଁ, ଆଉ ଇଚ୍ଛା ହଉନି ଆସିବାକୁ ଆଉ।
ତୋର ମାନେ ଏଇଟା ସେକେଣ୍ଡ ଇୟର୍ ଟି? ହାଁ, ଆଉ କେତେ ମାସ ରହିଲା କୋର୍ସ?
ହଁ, ମାସେ। ଏକ୍ଜାମ୍ ଦେବ 1 ତାରିଖ।
ତାପରେ?
ତାପରେ ତ 23 ତାରିଖ ଦିନ ଏକ୍ଜାମ୍ ସରିବ, ଚାଲ ଆଉ।
ତାପରେ ସରିଲା ପରେ କ'ଣ କରିବୁ ତାପରେ?
ସରିଲା ପରେ ବିଟେକ୍ କରିବା ଆଉ।
ଆଉ ତୁ ଆର୍ଇସିର ଟପର ହବୁ ଟି?
ଆରିସକୁ ଆସିବନି।
ଆର୍ଇସିର ଟପର ହବୁ ତ ଏଇ ବର୍ଷ?
ନା ନା, ହେବେନି।
ଏଠି ଯୋଉ ବ୍ୟାନରରେ 5ଟା ପିଲାଙ୍କର ମରା ହେଇଛି, ତୋର ମରା ହବନି?
ନା ନା। ନାଇଁ, ମରା ହେଲେ ପିଲାମାନେ ଖରାପ ଭାବିବେ, କାରଣ ମୋ ଫଟୋ ମରା, ତାଙ୍କ ଫଟୋ ମରା ହବନି, ସେଥିପାଇଁ ଖରାପ ଭାବିବେ।
ଆଉ ତୁ ପିଲାମାନଙ୍କ କଥା ଚିନ୍ତା କରୁଛୁ, ତୋ କଥା, ତୋ ଘର ଲୋକଙ୍କ କଥା।
ହଁ, ନାଇଁ ନାଇଁ, ଘର ଲୋକ କଥା ସେ ମାର୍କ ଉପରେ ଡିପେଣ୍ଡ କରିବ। ମୁଁ ଫଟୋ ଯଦି ବି ଫାଷ୍ଟ ହେଇଗଲି, ମାରିବାକୁ କହିବେନି। କାରଣ କଳିଆ କଲେଜରେ ମୋ ନାଁ ରହିବା ଭଲ ନାହିଁ।
ଅଳିଆ କଲେଜ ଏଇଟା।
ଆଉ କ'ଣ?
ତୁ ଆର୍ଇସି ମାନେ ପଢୁଥିବା କଲେଜକୁ ନିନ୍ଦା କରିବା ଭଲ ନୁହଁ। ତୁ ବିଦା ହେଲା ପରେ ତୁ ନିନ୍ଦା କରିବୁନି। ହଁ, ଅବିକା ମୁଁ ବ୍ଲଗ୍ଟା ଅପଲୋଡ଼ କରିବି, ତୁ ପିଲା ଦେଖିବେ, କହିବେ ଆର୍ଇସିକୁ ତୁ ନିନ୍ଦା କରୁଛୁ। ତୁ ହେଇ ହାତରେ କ'ଣ ଲେଖା ହେଇଛି? ଲୁଚେଇ ଦେଲା ହାତରେ ଗୋଟେ କ'ଣ ଟାଟୁ ଫାଟୁ କରିସାରିଲା ଏଇଠି।
ଯାଉଛି ଦେଖାଯାଉ।
ଟୋକା ଏଇଠି ଆସି ବଢ଼ିଆ, ଡୋର୍ ଖୋଲି ପାରିବୁନୁ, ଲକ୍ କରିଦେଇଛି ପୁରା, ଚାଇଲ୍ଡ ଲକ୍, ଖୋଲି ପାରିବୁନୁ ହେଲା।
REC ରାଜଧାନୀ ଇଞ୍ଜିନିୟରିଂ କଲେଜ। ଏଇ କଲେଜରେ ଯେଉଁ ପିଲାମାନେ ପଢ଼ିବାକୁ ଚାହୁଁଛ, ମୋ ସହିତ ଯୋଗାଯୋଗ କଲେ ମୁଁ ଆପଣମାନଙ୍କୁ ଆଡ଼ମିସନ୍ କରେଇଦେବି। ଗ୍ରାଉଣ୍ଡ ଦେଖିପାରୁଥିବେ, ବହୁତ ବଡ଼ ଅଛି। ବୁଲିବେ, ଖେଳିବେ, ଯାହା ବି ନ କରିପାରିବେ।
ତୁ ବାହାରକୁ ଆସିଥିଲୁ କ'ଣ ପାଇଁ?
ଆସିଥିଲେ ବୁଲାବୁଲି କରିବେ, ତାପରେ ଯାଇକି ରୁମ୍ରେ ପୁଣି ପଢ଼ାପଢ଼ି କରିବାକୁ ପଡ଼ୁଛି।
ଆଉ ତୁ ଯା ବୁଲାବୁଲି କରିବୁ, ମୁଁ ଯାଉଛି ପଳେଇବି। ଯାଉଛି ନା କ'ଣ କହୁଛୁ?
ହଁ, ଯା ଆଉ ଆସିବୁ 24 ତାରିଖ ପୁରା ଏକାଥରେ ମାର୍ଚ୍ଚ 24 ଯିବା।
ମାର୍ଚ୍ଚ 24ରେ ଘରକୁ ପଳେଇବୁ?
ଆଉ ପୁରା ସବୁ ନେଇକି।
ପୁରା ସବୁ ନେଇକି ବ୍ୟାଗ୍ ଫ୍ୟାଗ୍ ଟିସି ନେଇକି ପୁରା ବିଦା। ହଉ, ଠିକ୍ ଅଛି, ଆସିବି ଆଉ।
ହଉ।
ଯାଉଛି ହେଲା।
ହୁଁ।
ତ ବର୍ତ୍ତମାନ ମୁଁ ତାକୁ ଛାଡ଼ି ସାରି, ଯାହା ହଉ ରାହୁଲ ସହିତ ଦେଖା ହେଇଗଲା, ବହୁତ ଭଲ ଲାଗିଲା। ବହୁତ ଦିନ ହେବ ତାକୁ ଦେଖିନଥିଲି। ଗାଁ ପିଲାଟା, ମଜାମସ୍ତି କରୁ, ସାଙ୍ଗସାଥି ହେଇ ବୁଲୁ, କିନ୍ତୁ ଏମିତି ସେ ବାନ୍ଧି ହେଇଯାଇଛି, ପ୍ଲସ୍ ଟୁ ସାଇନ୍ସ କରୁଛି, ଏତେ ଷ୍ଟ୍ରିକ୍ଟ ଯେ ତାକୁ ମାନେ ଘରକୁ ବି ଛାଡ଼ୁନାହାନ୍ତି, ଛୁଟି ଜମା ନାହିଁ। ବହୁତ ଦିନ ହେଲା ଦେଖିନଥିଲି, ଯାହା ହଉ ଦେଖା ହେଇଗଲା, ଦେଖିଦେଲି। ତ ଏବେ ମୁଁ ରିଟର୍ନ କରୁଛି ଘରକୁ, ଘରେ ପହଞ୍ଚି କଥା ହେଉଛି ଆଉ।
ହେଲାଣି, ଚାପଲ ଖୋଲିଦେ,
ଘରେ ଆସି ପହଞ୍ଚି ଦେଖେ ତ ପକୋଡ଼ା ଆସିଛି, ଟିକେ ବାଡ଼େଇ ଦେବା।
ନେ, ମିଠା ଲାଗୁଛି ବା, ନେ। ଏଇ ସତରେ ଯିବ ଦେଖିଲେ।
ଟିକେ ଚାଟିଦେ।
କ'ଣ କ'ଣ?
ଚିକେନ କହିଦେ।
ହଁ, କ'ଣ?
କହୁଛି କଣ ଦେଖେ?
କ'ଣ ଦେଖିବୁ? ଖାଇବା ଦେଖିବୁ, ଚିକେନ। ମାମାକୁ ଦେଖିବା ଏଇଆ।
ଟିକେ ଦେଖା। ହଁ,
ସଦା କି ମାରୁ ଭାଇ ଏଇବା।
ଜାଣିଦେଲା। ସଦା ତ ଆମର ବଡ ଗେଷ୍ଟ, ତାଙ୍କ ପାଇଁ ଅଣ୍ଡା ସିଝା ହେଲା, ଖାଇଲେ ସଦା ସବୁ ଖାଇଲେ।
ତ ଦେଇ ଏବେ ମସଲା କଷାକଷିରେ ଲାଗିଯାଇଛି, କାରଣ ରାତିକି ଆଜି ମଟନ୍ ହେବାର ଅଛି, ସ୍ପେଶାଲ୍ ଗେଷ୍ଟ ଆସିଛନ୍ତି ତ ସେଥିପାଇଁ। ତ ମୁଁ ଯାଉଛି ଏବେ, ଗୋଟେ କାମ ଅଛି, କାମରୁ ଫେରେ ମଟନ୍ ରେଡ଼ି ହେଇଯାଇଥିବ, ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ତ ବର୍ତ୍ତମାନ ଖାଇବା ଟାଇମ୍ ପଳେଇ ଆସିଛି, କେହି ବି ଖାଇନାହାନ୍ତି, ଫାଷ୍ଟ ମୁଁ ଖାଉଛି। ମୁଁ ଟିକେ ଲୁଚିକି ରୋଷେଇ ଘରେ ଖାଏ, ମୋ ବୋଉ ଟିକେ ମୋତେ ସିକ୍ରେଟ୍ ଲୁଚେଇକି ଟିକେ ଅଧିକା ଦିଏ, ମୁଁ ଲୁଚେଇକି ଖାଏ। ତ ବାହାରେ ସମସ୍ତେ ବାହାଘର କ୍ୟାସେଟ୍ ଦେଖୁଛନ୍ତି, ତ ମୁଁ ଟିକେ ଖାଇଦିଏ। ସେ ପହଞ୍ଚି ଯାଇଛି ଭାତ ଆଉ ମଟନ୍।
ବର୍ତ୍ତମାନ ଖାଇବା ପଳେଇ ଆସିଛି, ଭାତ, ମଟନ୍ ଝୋଳ, ସ୍ପେଶାଲ ଗେଷ୍ଟ ଆସିଛନ୍ତି ବୋଲି ଆମର ଆଜି ମଟନ୍ ହେଇଛି। ଖାଇଦେବା, କେମିତି କ'ଣ ଟେଷ୍ଟ ହେଇଛି ଆପଣମାନଙ୍କୁ କହୁଛି। ଟିକେ ଝୋଳ ଗୋଳେଇ ଦେବା। ଝୋଳ ତ ଏମିତି ଟେଷ୍ଟ ଲାଗୁଛି, ତ ମଟନ୍ କେତେ ଟେଷ୍ଟ ହେଇଥିବ, ଟିକେ ଟେଷ୍ଟ କରିଦିଏ।